ତପସ୍ବନୀ ପୁଣି ଫେରିଲେ ସ୍ବାମୀ ବାରଣ୍ଡାକୁ। ଦୀର୍ଘଦିନ ରହିବା ପରେ ଆସିକା ଚିନି ଶିଳ୍ପ ଅତିଥି ଭବନ ଛାଡ଼ିଛନ୍ତି ତପସ୍ବନୀ। ବ୍ରହ୍ମପୁର ବହୁ ଚର୍ଚ୍ଚିତ ତପସ୍ବନୀ ଓ ସୁମିତଙ୍କ ପାରିବାରିକ କଳହ ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଆସିକା ଚିନି ଶିଳ୍ପ ଅତିଥି ଭବନରୁ ସୁମିତ ତପସ୍ୱିନୀଙ୍କୁ ଏକୁଟିଆ ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। କୋର୍ଟର ଆଦେଶକୁ ଅବମାନନା କରି ସୁମିତ ତପସ୍ୱିନୀଙ୍କ କୌଣସି ଦାୟିତ୍ୱ ନେଇନାହାନ୍ତି। ଏହା ତପସ୍ୱିନୀ ଆସିକା ଥାନାଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ମାନ୍ୟବର SDJM ନିର୍ଦ୍ଦେଶ ଦେଇଛନ୍ତି, 20 ତାରିଖ ଦିନ ପୁଣି ଶୁଣାଣି ହେବ। କିନ୍ତୁ 20 ତାରିଖ ପର୍ଯ୍ୟନ୍ତ ତପସ୍ୱିନୀ କେଉଁଠି ରହିବେ ତାହା ଉଲ୍ଲେଖ କରିନାହାନ୍ତି। ବର୍ତ୍ତମାନ ତପସ୍ୱିନୀ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ପୁଣି ସୁମିତଙ୍କ ବାରଣ୍ଡାରେ ଧାରଣାରେ ବସିଥିବା ଦେଖାଯାଇଛି।
ଯେଉଁଟା ମୋର ମେନ୍ ପିଟିସନ୍ ଥିଲା, ଯେଉଁଟା ମୁଁ ଧାରଣା ସମୟରେ ଗୋଟେ ମେନ୍ ପିଟିସନ୍ ପକାଇଥିଲି, ମୋ ସ୍ୱାମୀଙ୍କ ସହିତ ମୋ ଶାଶୁ ଘରେ ରହିବି, ଯେଉଁଟା ଆଇନ ଅନୁଯାୟୀ ଅଛି, ତାର ଶୁଣାଣି ଆକ୍ଚୁଆଲି ଆଜି ହେବାର ଥିଲା। ଯେହେତୁ ମୋ ସ୍ୱାମୀଙ୍କ ଓକିଲ ୟାର କାଉଣ୍ଟର ଯେଉଁ ଦେବାର ଥିଲା, ସେ ଗୋଟେ ଏକ୍ସଟେଣ୍ଡ କରିଛନ୍ତି ଟାଇମ୍କୁ। ସେ ଆକ୍ଚୁଆଲି 15 ଦିନ ପାଇଁ ସମୟ ମାଗିଥିଲେ, କିନ୍ତୁ ମାନ୍ୟବର SDJM sir କିଛି ଭାବି ତାଙ୍କୁ ସୋମବାର ଦିନ, ମାନେ ଯେଉଁଟା 20 ତାରିଖ ଦିନ ରହିଛି, 20 ତାରିଖ ଦିନ ଦେବା ପାଇଁ କହିଛନ୍ତି, ଯେହେତୁ ମେନ୍ ପିଟିସନର ଶୁଣାଣି 20 ତାରିଖ ଦିନ ହେବ। କିନ୍ତୁ ମୁଁ ଯେଉଁ ଦେଇଥିଲି, ସେ ଯେଉଁ ମୋଠୁ ଯେଉଁ ଖସିକି ଯାଇଥିଲେ ଆଉ ଯେଉଁଟାରେ ବି କୋର୍ଟର ଯାହା ବି ଭାୟୋଲେନ୍ସ ସେ କରିଛନ୍ତି, ଯେଉଁଟା ମୁଁ ଲିଖିତ ଆକାରରେ ଜଣେଇଥିଲି କୋର୍ଟରେ, ତ ତାର ଆଜି ଶୁଣାଣିଟା ହେଲା। ମାନ୍ୟବର SDJM sir ମୋତେ ଏହା କହିଲେ ଯେ ଏଇଟାକୁ କେସ୍ ଆପଣ ପୋଲିସ ଷ୍ଟେସନରେ କରନ୍ତି ଅର୍ ମାଜିଷ୍ଟ୍ରେଟଙ୍କ ପାଖରେ ଅପିଲ କରନ୍ତି। ମୁଁ ତ ଅଲରେଡ଼ି ଆସ୍କା ପୋଲିସ ଷ୍ଟେସନରେ ଆସ୍କା ଆଇଏସ୍ଙ୍କ ଏ ବିଷୟ ଖବର ଦେଇଛି, ଲିଖିତ ଆକାର ଭାବେ ବି ଜଣେଇଛି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ନା କି କୌଣସି କାର୍ଯ୍ୟ ପଦକ୍ଷେପ ନେଇଛନ୍ତି କି ନା କି ମୋ ପାଖକୁ କୌଣସି ଖବର ସେ ଦେଇଛନ୍ତି। ତେଣୁ ମୁଁ କାଲି ସକାଳେ ମୋର ଓକିଲଙ୍କ ଜରିଆରେ ମାଜିଷ୍ଟ୍ରେଟଙ୍କ ପାଖେ ଏହାର ଅପିଲ କରିବି। ଆଉ ଯେହେତୁ ଅର୍ଡ଼ରରେ କୌଣସି ଭାବେ ଉଲ୍ଲେଖ ନାହିଁ ଯେ ତମେ କେଉଁଠି ରହିବ, କ'ଣ କରିବି, ଯେହେତୁ 10 ତାରିଖ ଦିନ ହିଁ ମୋତେ ଆଇବିରୁ ବାହାର କରିଦେଉଥିଲେ, କିନ୍ତୁ ଯେତେବେଳେ 17 ତାରିଖ ପର୍ଯ୍ୟନ୍ତ ଅର୍ଡ଼ର ଅଛି, ଆଉ ଯେହେତୁ ମୋ ସ୍ୱାମୀ ସେଠି ମୋତେ ଛାଡ଼ିକି ଯାଇଛନ୍ତି, ମୁଁ ସେଇଠି ଯେତେ ଯାହା ପ୍ରୋବ୍ଲେମ୍ ଥିଲେ ବି ପଇସା ମାଗି ଯାଚିକି ମୁଁ ରହିଲି। ମୋ ବାପା ବହୁତ କଷ୍ଟରେ ଚଳୁଥିଲେ ବି ମୋତେ ଚଳେଇଲେ, କିନ୍ତୁ ଏବେ କେତେ ଦିନ ମୁଁ ରହିବି ଆଇବିରେ? ଏତେ ଦିନ ମୁଁ ସହିବି ଆଉ ନିର୍ଯାତନା? ସେଥିପାଇଁ ଯେହେତୁ ମୋ ସ୍ୱାମୀଙ୍କ ଘର ଏଇଟା, ଯେହେତୁ ମୋ ଶାଶୁ ଶ୍ୱଶୁରଙ୍କ ଘର ଏଇଟା, ସମସ୍ତେ କହନ୍ତି ଶାଶୁ ଶ୍ୱଶୁର ଯେଉଁଠି ଥାଆନ୍ତି, ସ୍ୱାମୀ ଯେଉଁଠି ଥାଆନ୍ତି, ସେଇଟା ହିଁ ସେଫ୍ଟି ପ୍ଲେସ୍। ଯେହେତୁ ଅର୍ଡ଼ରରେ କେଉଁଠି ବି ଉଲ୍ଲେଖ ନାହିଁ ମୁଁ କେଉଁଠି ରହିବି, ତାହେଲେ ରାତି ମୁଁ କେଉଁଠି କାଟିବି? ସୋମବାର ପର୍ଯ୍ୟନ୍ତ ଅର୍ଡ଼ର ନହେଲା ପର୍ଯ୍ୟନ୍ତ, ମୋତେ ନ୍ୟାୟ ନ ମିଳିଲା ଯେ ରହିବି କେଉଁଠି? ସେଇଥିପାଇଁ ମୋତେ ନ୍ୟାୟ ନ ମିଳିଲା ଯେ ଆଉ ମୋତେ ଆଇନଗତ ଭାବେ ମୋତେ ସ୍ୱୀକୃତି ନ୍ୟାୟ ନ ମିଳିଲା ଯାଏ ମୁଁ ଏଇଠି ହିଁ ରହିବି, ଆଉ ଏଠି ହିଁ ବସିବି, ଏଠି ହିଁ ଖାଇବି, ଏଠି
ତାରିଖ ଦିନ ଫାଇଲ୍ ହେଇଥିଲା। ତାର କାଉଣ୍ଟର ସେମାନେ ଦେଇଥିଲେ, ରେସ୍ପଣ୍ଡେଣ୍ଟର କାଉଣ୍ଟର ଦେଇଥିଲେ। ସେଇ କେସ୍ରେ କୋର୍ଟ ଏକ ନିର୍ଦ୍ଦେଶ ଦେଲେ, ଯେହେତୁ ଏଇଟା ଗୋଟେ ପେନାଲ ପ୍ରୋଭିଜନ, ପେନାଲ ପ୍ରୋଭିଜନରେ ତା ପାଇଁ ସେପାରେଟ ହୁଏତ ଥାନାରେ ରିପୋର୍ଟ କରିବ କିମ୍ବା କୋର୍ଟକୁ ଆଣିକରି ଡାଇରେକ୍ଟ ଜଣେଇବ। ଯେହେତୁ ସେ 13 ତାରିଖ ଦିନ ଯେଉଁ ରିପୋର୍ଟଟା କୋର୍ଟରେ ଏ ଯେଉଁ ପଳେଇଲା ବୋଲି ଦିଆହେଇଥିଲା, ଝିଅ ପିଟିସନର ସେଇଦିନ ଆସ୍କା ଆଇଆଇସିଙ୍କ ପାଖରେ ଗୋଟେ ରିପୋର୍ଟ ଦାଖଲ କରିଛି। ବର୍ତ୍ତମାନ ସୁଦ୍ଧା ଆସ୍କା ଆଇଆଇସି ବ୍ରହ୍ମପୁର ଏସଡିଜେଏମ୍ଙ୍କ ପାଖରେ ସେ ରିପୋର୍ଟ ଦେଇଛନ୍ତି କି ନାହିଁ, ତାର କୌଣସି ନିଦର୍ଶନ ଆମ ପାଖରେ ନାହିଁ। କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ପେନାଲ ପ୍ରୋଭିଜନରେ କେସ୍ ହେବ, ତା ପାଇଁ ସେପାରେଟ୍ ପ୍ରୋସିଡ଼ିଂ ହେବ। ଅଲରେଡ଼ି ଆସ୍କା ଆଇଆଇସିଙ୍କ ପାଖରେ ଝିଅ ରିପୋର୍ଟ କରିଛି ଯେ ମୋ ସ୍ୱାମୀ ମୋର କୌଣସି ଦାୟିତ୍ୱ ନେଇନାହାନ୍ତି, ପଳେଇ ଯାଇଛନ୍ତି। ସେଇଟା ଆସ୍କା ଆଇଆଇସିଙ୍କ ପାଖରେ ପେଣ୍ଡିଂ ଅଛି। ଆସ୍କା ଆଇଆଇସି ତାକୁ ତୁରନ୍ତ ଏସଡିଜେଏମ୍ କୋର୍ଟକୁ ପଠାଇବା କଥା। କ'ଣ ପାଇଁ ପଠାଇ ନାହାନ୍ତି, ସେଇଟା ଆସ୍କା ଆଇଆଇସି ଉତ୍ତର ଦେଇପାରିବେ। କିନ୍ତୁ ଆଗାମୀ ଦିନରେ ଆମେ ପୁନଶ୍ଚ ଯଦି ସେ ଆସ୍କା ଆଇଆଇସି ଦେଇନାହାନ୍ତି, ଆମେ କୋର୍ଟରେ ଆଉ ଗୋଟେ ପିଟିସନ୍ ଫାଇଲ୍ କରିବୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.
ଆମ ପକ୍ଷ।